ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମ ଓଡ଼ିଆ ଖବରକୁ ସ୍ୱାଗତ। ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଗୋଟେ ଲାଇକ୍ କରିବେ। ଆହୁରି 2 ଦିନ ପ୍ରବଳ ବର୍ଷା, ଭାସିବ ୬ ଜିଲ୍ଲା, କୁଆପଥର ମାଡ଼ରେ ବେହାଲ। ଉତ୍ତର ଓ ପଶ୍ଚିମ ଓଡ଼ିଶାରେ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ବାକି 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ତାଣ୍ଡବ ରଚୁଛି କାଳବୈଶାଖୀ। ଉତ୍ତର ଓଡ଼ିଶାରେ 2 ଦିନ ହେବ ଝଡ଼ ପବନ ସହ କୁଆପଥର ବର୍ଷା ଅଣାୟତ୍ତ କରିଛି। ଆହୁରି 24 ଘଣ୍ଟା ରହିବ ଏହାର ପ୍ରଭାବ। 24 ଘଣ୍ଟା ପାଇଁ 30 ଜିଲ୍ଲାକୁ ଜାରି ହୋଇଛି ଆଲର୍ଟ। ଉତ୍ତର ଓ ପଶ୍ଚିମ ଓଡ଼ିଶାରେ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ବାକି 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ବି ଉତ୍ତର ଉପକୂଳରେ ରହିବ ହାଲୁକା ବର୍ଷା। ତେବେ କାଳବୈଶାଖୀ ବର୍ଷାରେ ରାଜ୍ୟରେ ବ୍ରହ୍ମପୁର, ବାରିପଦାରେ ସବୁଠି ଦେଖିବାକୁ ମିଳିଛି ଅଦିନିଆ ବନ୍ୟା ସ୍ଥିତି। ରାଜ୍ୟରେ ତାତିରୁ ମିଳିଲା ତ୍ରାହି। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା। କେଉଁଠି ଆଶ୍ୱସ୍ତି ଆଣିଦେଇଛି ତ କେଉଁଠି ତାଣ୍ଡବ ରଚିଛି। କାଳବୈଶାଖୀ ବର୍ଷାରେ ଅଧିକ ପ୍ରଭାବିତ ହୋଇଛି ଉତ୍ତର ଓଡ଼ିଶାରେ ବିଭିନ୍ନ ଜିଲ୍ଲା। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା, ଆହୁରି 24 ଘଣ୍ଟା ବର୍ଷିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁରରେ ପ୍ରବଳ ବର୍ଷା ହେବ। ଏହା ସହିତ ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁରରେ ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅନ୍ୟ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେପଟେ ବ୍ରହ୍ମପୁରରେ କାଳବୈଶାଖୀର ତାଣ୍ଡବ। କେଉଁଠି ଛେଚିଲା ତ କେଉଁଠି ଭାଙ୍ଗି ଉଡ଼ାଇ ନେଲା। କାଳବୈଶାଖୀ ବର୍ଷାରେ ବେହାଲ ହେଲା ବ୍ରହ୍ମପୁର। ବ୍ରହ୍ମପୁର ଏମକେସିଜିରେ ପାଣି ପଶିଛି। ସହର ଭିତରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ସ୍ଥିତି। ହସ୍ପିଟାଲରେ ପାଣି ପଶିବା ପରେ ରୋଗୀ ହନ୍ତସନ୍ତ ହୋଇଥିଲେ। ସେପଟେ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ପ୍ରବଳ ଝଡ଼ ତୋଫାନରେ ବଡ଼ ବଡ଼ ଗଛ ଉପୁଡ଼ି ମାଟିରେ ଲୋଟିଥିଲା। ସେପଟେ ମୟୂରଭଞ୍ଜ ବାଙ୍ଗିରିପୋଷିରେ କାଳବୈଶାଖୀ ସୃଷ୍ଟି କରିଥିଲା ଦୟନୀୟ ସ୍ଥିତି। ଅଦିନିଆ କାଳବୈଶାଖୀରେ ସବୁକିଛି ଛାରଖାର।